ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆମ ସହିତ ଆସି ଅତିଥି ପହଞ୍ଚି ସାରିଛନ୍ତି, ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତେବେ ଆଜି ଆମ ପ୍ରଣାମ ଓଡ଼ିଶାର ସେହି ଅତିଥି ହେଉଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ରଶ୍ମି ରଞ୍ଜନ ନାୟକ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ମର୍ଣ୍ଣିଂ ଆପଣଙ୍କର କେମିତି ଆରମ୍ଭ ହୁଏ?
ମର୍ଣ୍ଣିଂ ସକାଳେ ମୁଁ ୟୋଗା କରେ। ଦେନ୍ ଡାନ୍ସ ପ୍ରାକ୍ଟିସ୍ କରେ, ତାପରେ ଯାହା ବି ମୋର କ୍ଲାସେସ୍ ଗୁଡ଼ା ଥାଏ ସେଗୁଡ଼ା ଆଟେଣ୍ଡ କରେ। ତାପରେ ଯାହା ଅଫିସିଆଲି କାମ ଥାଏ, ପ୍ରୋଗ୍ରାମ ଗୁଡ଼ା ପ୍ରୋସିଜର କରିବା ପାଇଁ ସେଗୁଡ଼ା କରେ। ଦେନ୍ ଗୋଟେ ପରେ ଲଞ୍ଚ, ତାପରେ ପୁଣି ନେକ୍ସଟ ସିଡ୍ୟୁଲ୍।
ନୃତ୍ୟଶିଳ୍ପୀ, ଓଡ଼ିଶୀ ନୃତ୍ୟଶିଳ୍ପୀର ଟ୍ୟାଗ୍ କେବେଠୁ ଲାଗିଲାଣି?
ନୃତ୍ୟଶିଳ୍ପୀ କହିଲେ ତ ମୁଁ ଆଜ୍ଞା ଛୁଆବେଳୁ, 4 ବର୍ଷ ଯେତେବେଳେ ମୋତେ ହେଇଥିଲା ସେତେବେଳୁ ମୋ ଜେଜେ ଶ୍ରୀ ଧ୍ରୁବ ନାୟକ ସପ୍ତସ୍ୱରୀ କଳାକ୍ଷେତ୍ର ଆମ ଘର ପାଖରେ, ସେଠି ନେଇକି ମୋତେ ଶିକ୍ଷା ଲାଭ କରାଇଲା। ସେଠି 4-5 ବର୍ଷ ଶିଖିଲା ପରେ ମୁଁ ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର ତାଙ୍କ ସାନ୍ନିଧ୍ୟରେ ଆସିଲି। ଆଉ ତାଙ୍କ ସାନ୍ନିଧ୍ୟରେ 2004 ପର୍ଯ୍ୟନ୍ତ ଗୁରୁଜୀଙ୍କ ସାଥିରେ କାମ କଲି। ମୋର ସୌଭାଗ୍ୟ ଯେ ଗୁରୁଜୀଙ୍କ ସାଥିରେ ବି ମୁଁ ପରଫର୍ମିଂ କରିଛି। ସିଏ ଯେତେବେଳେ କୃଷ୍ଣ ସୁଦାମା ହେଇଥିଲା, ଆପଣଙ୍କର ଜାଣିଥିବେ 2003ରେ କୃଷ୍ଣ ସୁଦାମା, ସିଏ ସୁଦାମା ବଡ଼ ସୁଦାମା ହେଇଥିଲେ, ମୁଁ ଛୋଟ ସୁଦାମା ହେଇଥିଲି। ସେ ସୌଭାଗ୍ୟ ମୋତେ ମିଳିଥିଲା ଗୁରୁଜୀଙ୍କ ସାଥିରେ କାମ କରିବା। ଆଉ ଏମିତି ଚାଲିଛି ଜର୍ଣ୍ଣି।
କିନ୍ତୁ କେଉଁ ବୟସରୁ ଆପଣଙ୍କୁ ଲାଗିଲା କି ମୋତେ ଧୀରେ ଧୀରେ ନାଚ ପ୍ରତି ମୋର ଦୁର୍ବଳତାଟି ବଢ଼ୁଛି?
ଦେଖନ୍ତୁ ଆଜ୍ଞା, ଦୁର୍ବଳତାଟା କହିବାକୁ ଗଲେ ମୋତେ 2005-6ଠୁ ଧୀରେ ଧୀରେ ମୋତେ ଲାଗିଲା ଯେ ମୁଁ ଆ ଭିତରେ ଧୀରେ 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 ହେଇକି ପଶିବାକୁ ଲାଗୁଛି। ତାପରେ କେତେବେଳେ ପ୍ରଫେସନ୍ ହେଇଗଲା ସେଇଟା ବି ମୁଁ ଜାଣିପାରିଲିନି। ଦୁର୍ବଳତା କହିଲେ ନାଚକୁ ମାନେ ରାତିରେ ନ ମୁଁ ନାଚ ବିଷୟରେ ଭାବିଲେ ଶୋଇ ହୁଏନି ମୋତେ। ନିହାତି ମୋତେ ଦିନକୁ 4-5 ଘଣ୍ଟା ନିହାତି ପ୍ରାକ୍ଟିସ୍ କରିବାକୁ ପଡ଼ୁଛି। ଆଉ ପ୍ରୋଗ୍ରାମ ପତ୍ର ତ ଅଲଗା ଜିନିଷ କଥା, କିନ୍ତୁ ଡାନ୍ସକୁ ନେଇକି ବହୁତ ସାରା ମୋର ସ୍ୱପ୍ନ ଅଛି। ଜଗନ୍ନାଥ ସଂସ୍କୃତି ଆମର ଦେଶ ସାରା ବିଦେଶରେ ପହଞ୍ଚୁ, ଏମିତି ହେଇକି ଚାଲିଛି ଜର୍ଣ୍ଣି ମୋର।
ଯେତେବେଳେ ଗୋଟେ ପିଲାଟିଏ ନାଚ ଆରମ୍ଭ କରେ, ଆପଣ କହୁଛନ୍ତି 4 ବର୍ଷରୁ ଆପଣଙ୍କ ଜେଜେ ଆପଣଙ୍କୁ ଏଇ ନାଚ ବିଷୟରେ ଜଣେଇଲେ ବା ସେଠୁ ଆପଣଙ୍କୁ ଶିକ୍ଷାଦାନ ମିଳିଲା। ସବୁଠୁ ବଡ଼ କଥା, ପିଲାମାନେ ଯେତେବେଳେ ଡାନ୍ସ ଶିଖନ୍ତି ଓଡ଼ିଶୀକୁ ଛାଡ଼ି ଅଲଗା ପ୍ରଥମେ ଶିଖିବାକୁ ଚେଷ୍ଟା କରନ୍ତି, କିଛି ଗୋଟେ ମଡର୍ଣ୍ଣ ହଉ, ଅଲଗା ହିପ୍ ହପ୍ ହଉ, ଆଜିକାଲିର ଯେଉଁ ନୂଆ ନୂଆ ଷ୍ଟାଇଲର ସବୁ ଡାନ୍ସ ହେଉଛି, କିନ୍ତୁ ଆପଣଙ୍କର ଓଡ଼ିଶୀ ପ୍ରତି ଇଚ୍ଛା କେମିତି ଆସିଲା ଗୋଟେ ଏମିତି କ୍ଲାସିକାଲ ଡାନ୍ସ ଫର୍ମକୁ ଆପଣ ଶିଖିବେ ବୋଲି?
ଦେଖନ୍ତୁ, ଯେହେତୁ ମୋର କିଛି ଇଚ୍ଛା ନଥିଲା, ମୁଁ ତ 4 ବର୍ଷର ଥିଲି ନା, 4-5 ବର୍ଷର, ମୋର ବୋଲି ଇଚ୍ଛା କିଛି ନଥିଲା। ଯେହେତୁ ଜେଜେ ମୋର ଯାତ୍ରାପଟିରେ କାମ କରୁଥିଲେ, ତାଙ୍କର ନିଜସ୍ୱ ଗୋଟେ ଟିମ୍ ଥିଲା। ଜେଜେଙ୍କର ଜବ୍ ହେଇଗଲା ପରେ ସେଣ୍ଟ୍ରାଲରେ, ଦେନ୍ ଯାତ୍ରାପାଟି ବନ୍ଦ ହେଇଗଲା। ଆମ ଫ୍ୟାମିଲିରେ ଝିଅ କିଏ ଜନ୍ମ ହେଲେନି, ଦେନ୍ ମୁଁ ଜନ୍ମ ହେଲି। ହେଇସାରିଲା ପରେ କାହାକୁ ତ କଳାଟା ଗୋଟେ ଦାନ କରାହେବ। ଦେନ୍ ଶିଖୁ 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 ଜଷ୍ଟ ଟାଇମ୍ ପାସ୍ ପାଇଁ ଶିଖୁ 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 କେତେବେଳେ କଳାଟା ମାନେ ମୋର ଏତେ ବଡ଼ ଆଗାମୀ ଭବିଷ୍ୟତକୁ ବି ମୋର ସେଇଟା ନେଇଯିବ, ମୁଁ ସେଇଟା ବି କେବେ ବି ମୁଁ ଜାଣିନଥିଲି।
ବାପା କ'ଣ ଚାହୁଁଥିଲେ?
ବାପା ମା ତ ବି ସପୋର୍ଟ କରନ୍ତି ନିହାତି। ଘରର ସମସ୍ତଙ୍କ ସପୋର୍ଟ ନଥିଲେ ମୁଁ ଆଜ୍ଞା ଏଇଠି ପହଞ୍ଚି ନଥାନ୍ତି।
ନାଇଁ, କେବଳ ଆପଣ ଓଡ଼ିଶୀକୁ ହିଁ ଆପଣ ପୁରା ପ୍ରଫେସନ୍ ହିସାବରେ ନେଇଛନ୍ତି ନା ଆଉ କିଛି ମଧ୍ୟ ଆପଣଙ୍କର?
ନିହାତି ଆଜ୍ଞା, ପ୍ରଫେସନ୍।
ପ୍ରଫେସନ୍। ଘରେ ଏଥିପାଇଁ ପୁରା ଖୁସି, ସମ୍ପୂର୍ଣ୍ଣ ସହଯୋଗ?
ସମସ୍ତେ ସମସ୍ତେ, ବାପା ମା ସମସ୍ତେ।
ନାଇଁ, ଘରେ ତ ଚାହୁଁଥିବେ କି ଆମ ପୁଅଟି ଯେତେବେଳେ ହେଇଛି ଆଉ କିଛି ଜବ୍ କରୁ, ଏମିତି ସେମିତି କେବେ ବି ଘରେ କହିନାହାନ୍ତି?
ନିହାତି ତାଙ୍କ ସ୍ୱପ୍ନ ଥିବ, ଯେହେତୁ ମୋର ଇଚ୍ଛା ପାଇଁକା
ସେ ସବୁ କିଛି ସାକ୍ରିଫାଇସ୍
ସାକ୍ରିଫାଇସ୍ କରୁଛନ୍ତି, ଯେହେତୁ ପୁଅର ଖୁସି ପାଇଁକା ସେମାନେ ସାକ୍ରିଫାଇସ୍ କରୁଛନ୍ତି। ଆଉ ସେଇଟା ତାଙ୍କର ବଳିଦାନକୁ ବି ମୋତେ ନମନ ଯେ ସେ ମୋ ପାଇଁକା ଏତେ ସାରା ଜିନିଷ ସାକ୍ରିଫାଇସ୍ କରୁଛନ୍ତି। ମୁଁ ନାଚକୁ ନେଇକି ପ୍ରଫେସନ୍ କରେ, କଳାକୁ ମୋର ପ୍ରଫେସନ୍ କରେ, ଆଗକୁ ବଢ଼େ, ମୋ ଖୁସିରେ ସେମାନେ ଖୁସି।
ରଶ୍ମି ବାବୁ, ଆପଣ ଯେତେବେଳେ ଡାନ୍ସ ଶିଖୁଥିଲେ, ସେତେବେଳେ ସ୍କୁଲରେ ଆପଣଙ୍କୁ ବହୁତ ଫଙ୍କସନ୍ ହେଉଥିବ, ସେଠି ମଧ୍ୟ ଆପଣ ଡାନ୍ସ କରିଥିବେ। ଧୀରେ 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 ଆପଣ ଯେତେବେଳେ ସ୍କୁଲ କ୍ୟାରିୟର ସରିଲା, ଆପଣ ଓଡ଼ିଶୀ କେତେ ବର୍ଷ ଶିକ୍ଷା ଗ୍ରହଣ କରିଛନ୍ତି ଏବଂ କାହା କାହା ପାଖରୁ ଶିଖିଛନ୍ତି?
ପ୍ରଥମେ ତ ସପ୍ତସ୍ୱରୀ କଳାକ୍ଷେତ୍ର ଉପେନ୍ଦ୍ର ଥଟେଇ, ଦେନ୍ ଗୁରୁ ରମେଶ ଚନ୍ଦ୍ର ଜେନା। ତାପରେ ସ୍କୁଲ ଲାଇଫ୍ ସରିଲା ପରେ ଦେନ୍ ମୁଁ ଡାନ୍ସ ଏକାଡେମୀ ଗୁରୁ ଗଙ୍ଗାଧର ପ୍ରଧାନ, ଗୁରୁ ଗଙ୍ଗାଧରଙ୍କ ସାନ୍ନିଧ୍ୟରେ 2-3 ବର୍ଷ ଥିଲି। ଦେନ୍ ଗୁରୁ କେଳୁଚରଣ ମହାପାତ୍ର, ତାଙ୍କ ସାନ୍ନିଧ୍ୟରେ ଆସିଲି। ଆଉ ଏବେ ଇଲିଆନା ମ୍ୟାମ୍ଙ୍କ ପାଖରେ କାମ କରୁଛି, ଗୁରୁ ଇଲିଆନା ସୀତାରିସ୍ତି, ତାଙ୍କ ପାଖରେ କାମ କରୁଛି। ଏମିତି ନିଜର ମୋର ଟିମ୍ ଅଛି, ସଂସ୍କୃତି ଭାରତୀ ଡାନ୍ସ ଏକାଡେମୀ। ମୋ ଟିମ୍କୁ ନେଇକି ରିପ୍ରେଜେଣ୍ଟ କରାଉଛି।
ପ୍ରଥମ ଡ୍ୟାନ୍ସ, ପ୍ରଥମ ଷ୍ଟେଜ ପରଫର୍ମାନ୍ସ ଆପଣଙ୍କର କେବେ ଥିଲା?
ପ୍ରଥମ ଡାନ୍ସ ପରଫର୍ମିଂ ମୋର 93ରେ ଆଜ୍ଞା ଥିଲା।
ଆପଣ ଶିଖି ସାରିଲା ପରେ ଫାଷ୍ଟ ଷ୍ଟେଜକୁ ଯାଇଥିଲେ?
ଫାଷ୍ଟ ଷ୍ଟେଜ ଆଜ୍ଞା।
କୋଉଠି ଥିଲା ସେଇଟା?
ରବୀନ୍ଦ୍ର ମଣ୍ଡପରେ ଥିଲା ସେଇଟା। କୃଷ୍ଣ ଲୀଳା ହେଇଥିଲା, ମୁଁ ତା ଦେହରେ କୃଷ୍ଣ ହେଇଥିଲି। ଆଉ ରାଧା ଯିଏ ହେଇଥିଲା ସେ ପ୍ରିୟଙ୍କା। ଏବେ ବି ମୋ ପାଖରେ ସେ ଫଟୋ ଅଛି। ଆଉ ସେ ଅଭୁଲା ସ୍ମୃତି ଆଜ୍ଞା। ଡାନ୍ସ କହିଲେ, ମାନେ ଓଡ଼ିଶୀ ଡାନ୍ସ କଲେ ଏକ୍ସରସାଇଜ, ଷ୍ଟେପିଂ ଏଇଟା ହିଁ ରେ ସୀମିତ ରହିଗଲା ମୋ ପାଖରେ। 8 ବର୍ଷ ଗଲା ଏକ୍ସରସାଇଜ, ଷ୍ଟେପିଂ। ମୁଁ କହିଲି ଡାନ୍ସ ମାନେ କ'ଣ ଏକ୍ସରସାଇଜ, ଷ୍ଟେପିଂ ଏଇଟା ହିଁ? ମୁଁ କହିଲି ଡାନ୍ସ ମାନେ ହିଁ ଏଇଆ। କିନ୍ତୁ ଯେତେବେଳେ 8 ବର୍ଷ ପରେ ମୁଁ ଯେତେବେଳେ ଷ୍ଟେଜକୁ ଆସିଲି, ସେ ଗେଟଅପ୍, ସେ ମେକଅପ୍ ନେଇକି, ସେ ଏତେ ସାରା ଖୁସି ଥିଲା, ମାନେ ଅସମ୍ଭାଳ ଖୁସି। ମୋ ପରିବାରର ବି ଖୁସି ଥିଲା ବହୁତ ସାରା, ମାନେ ଆମ ରିଲେଟିଭ ସବୁ, ମାନେ ମଣ୍ଡପରେ ଅଧା କହିଲେ ମୋ ପରିବାର ଥିଲେ ସେଠି।
କିନ୍ତୁ ସେ ପ୍ରଥମ ଅନୁଭୂତି ଆପଣଙ୍କର କ'ଣ ଥିଲା, ଯେତେବେଳେ ଚେହେରାରେ ପ୍ରଥମେ ଆପଣ ରଙ୍ଗ ମାଖିଥିବେ, ସେ କଷ୍ଟ୍ୟୁମ୍ ଆପଣ ନେଇଥିବେ, ତାପରେ ଷ୍ଟେଜରେ ପରଫର୍ମ କରିଥିବେ, ତାର ଗୋଟେ ନିଆରା ଅନୁଭୂତି ଥିବ।
ନିହାତି ନିହାତି ଆଜ୍ଞା। ସେ ଅନୁଭୂତି କହିଲେ ନିଜକୁ ତ ଗର୍ବ ମନ ହୁଏ, କିନ୍ତୁ ତା ଭିତରେ କିଛି ବି କ୍ରିଟିସାଇଜ୍ ବି ଥାଏ। ସ୍କୁଲ ଫ୍ରେଣ୍ଡ ବି ଥାନ୍ତି, ଟିଚର ବି ଥାନ୍ତି। ସେତେବେଳେ ଏତେ ଆଜ୍ଞା ଡାନ୍ସକୁ କହିଲେ, ଓଡ଼ିଶୀ ଡାନ୍ସକୁ କହିଲେ ଆଜ୍ଞା ସମସ୍ତେ ଆକ୍ସେପ୍ଟ ଗୋଟେ, that two ମୁଁ ପୁଅ ହେଲେ କ'ଣ ଏ ସାରା ଜିନିଷ, ମେକଅପ୍ ହେଇକି ଲିପଷ୍ଟିକ୍ ଲଗାଇବା, ସେ ଗେଟଅପ୍ ହେବା, ସେ ଜିନିଷକୁ ସମାଜ ଟିକେ ଆକ୍ସେପ୍ଟ କରୁନଥିଲା ଆଜ୍ଞା। ନିହାତି କଷ୍ଟ ବି ଲାଗୁଥିଲା। ସ୍କୁଲରେ ବି ସମସ୍ତେ ଜିନିଷ କହୁଥିଲେ, ପୁଅ ହେଇକି ଜଣେ ଓଡ଼ିଶୀ ଡାନ୍ସ କରିବା। ସେତେବେଳେ ବହୁତ ସାରା ଜିନିଷ ଷ୍ଟ୍ରଗଲ୍ ଥିଲା ଆଜ୍ଞା। ଏବେ ତ ବହୁତ ସାରା ସ୍କୋପ୍ ହେଇଗଲାଣି ଡାନ୍ସକୁ ନେଇକି ଆଜ୍ଞା। ପୁଅ କ'ଣ, ଝିଅ କ'ଣ, ବହୁତ ସାରା ଲୋକ ଆଗକୁ ବଢ଼ିଲେଣି। ପ୍ରଫେସନ୍ ଭାବରେ ବି ଡାନ୍ସକୁ ସମସ୍ତେ, ପୁଅ ବି ନେଲେଣି, ଝିଅ ବି ନେଲେଣି। ନୋ ଅବଜେକ୍ସନ୍ କାହାର ଏଠି ଆଜ୍ଞା।
କିନ୍ତୁ ତା ଭିତରେ ଆପଣ ଯେତେବେଳେ କହୁଥିଲେ କିଛି ଭଲ ଭଲ ସ୍ମୃତି ମଧ୍ୟ ଆପଣଙ୍କର ରହିଛି, ଆଗକୁ ମଧ୍ୟ ଆପଣ ମାନେ ଚିନ୍ତା କରିଛନ୍ତି ୟା ଉପରେ ମଧ୍ୟ କାମ କରିବେ, କାରଣ ଆପଣ କେବଳ ଦେଶ ନୁହେଁ, ଦେଶ ବାହାରେ ମଧ୍ୟ ଆପଣ ଗୁଡ଼ାଏ ପରଫର୍ମାନ୍ସ ଦେଇଛନ୍ତି। ଦେଶ ବାହାରେ ସେମିତି କିଛି ଅନୁଭୂତି ଆପଣଙ୍କର?
ହଁ, ଦେଶ ବାହାରେ ଅନୁଭୂତି କହିଲେ ମୁଁ ଥରେ ଯାଇଥିଲି, ଇଟଲି ଯାଇଥିଲି ଥରେ ମ୍ୟାମ୍ଙ୍କ ସାଥିରେ, ଗୁରୁ ଇଲିଆନା ସୀତାରିସ୍ଙ୍କ ସାଥିରେ। ଆଉ ସେଇଟା ବି ବହୁତ ନିଆରା ଏକ୍ସପିରିଏନ୍ସ ଥିଲା, ଏବେ ବି ଅଭୁଲା ହେଇକି ରହିଛି। ଆଉ ପ୍ରଥମ ଜର୍ଣ୍ଣି କହିଲେ ମୋର 2003ରେ ଥିଲା। ସେଇଟା ମୋର ଏକୁଟିଆ ଜର୍ଣ୍ଣି ଥିଲା।
ଏକୁଟିଆ ଆପଣ ଯାଇଥିଲେ?
ନିହାତି ଆଜ୍ଞା, ଏକୁଟିଆ ଯାଇଥିଲି। ବହୁତ ଡର ବି ଲାଗୁଥିଲା ମୋତେ, କେମିତି ଜର୍ଣ୍ଣି କରିବି, କେମିତି କ'ଣ କରିବି, ମାନେ ମୁଁ ସବୁ ଜିନିଷରେ ମୋର ଡର ହିଁ ଥିଲା।
କୋଉଠିକି ଯାଇଥିଲେ ପ୍ରଥମେ ଆପଣ?
ପ୍ରଥମେ ମୁଁ ପ୍ରଥମ ଜର୍ଣ୍ଣି କରିଥିଲି ଏକୁଟିଆ କହିଲେ ଶ୍ରୀଲଙ୍କା ଯାଇଥିଲି। ହଁ, ପ୍ରଥମ ବହୁତ ଡର ବି ଥିଲା ମନରେ ଯେ କେମିତି ସେଠି ରିପ୍ରେଜେଣ୍ଟ ଆଜ୍ଞା କରିବି, କାହାକୁ ନା ଜାଣିଛି, ନା କାହାକୁ ଚିହ୍ନିଛି, ନା କାହାକୁ କିଛି ବି ଜାଣିନି, ନା ଭାଷା ଉପରେ ମୋର ସେତିକି ଜ୍ଞାନ ଥିଲା, ନା କିଛି ବି ନଥିଲା ଆଜ୍ଞା। ଆଉ କେମିତି ନିଜକୁ ରିପ୍ରେଜେଣ୍ଟ କରିବି? କିନ୍ତୁ ଧୀରେ ଧୀରେ ନିଜକୁ ଆଗକୁ ବଢ଼େଇବାକୁ ଲାଗିଲି ଆଉ ସମୟ ଅନୁସାରେ ତାଳ ଦେଇକି ଆଗକୁ ବଢ଼ିଲି। ଆଉ ସେଇଟା ଗୋଟେ ମୋ ପାଇଁ ବହୁତ ବଡ଼ ଅଭୁଲା ସ୍ମୃତି ହିଁ ଆଜ୍ଞା ଥିଲା।
ଓଡ଼ିଶୀକୁ ଯଦି ଆମେ ଦେଖିବା, ଏଭଳି ଗୋଟେ ନୃତ୍ୟ ଯାହାକୁ ଜାତୀୟ କ'ଣ ଅନ୍ତର୍ଜାତୀୟ ସ୍ତରରେ ସମ୍ମାନ ମିଳିଛି। ବର୍ତ୍ତମାନ ଓଡ଼ିଶୀ ନୃତ୍ୟ କହିଲେ ସମସ୍ତେ ବହୁତ ଭଲ ପାଉଛନ୍ତି, ବିଦେଶରୁ ଆସୁଛନ୍ତି ନୃତ୍ୟ ଶିକ୍ଷା କରିବା ପାଇଁ। ଆପଣ କହୁଛନ୍ତି ପଦ୍ମଶ୍ରୀ କେଳୁଚରଣ ମହାପାତ୍ର କଥା କୁହନ୍ତୁ, ତାଙ୍କର ବହୁତ ଫରେନ୍ ଷ୍ଟୁଡେଣ୍ଟ ଏବେ ମଧ୍ୟ ଶିକ୍ଷା ଗ୍ରହଣ କରୁଛନ୍ତି ତାଙ୍କ ଇନଷ୍ଟିଚ୍ୟୁଟରେ।
ଏକ୍ଜାମ୍ପଲ that doctor Ileana ସିତାରିଷ୍ଟ, ପଦ୍ମଶ୍ରୀ।
ସେମାନେ ଯେତେବେଳେ ଆପଣ ଯାଆନ୍ତି ଫରେନ୍କୁ ଡାନ୍ସ ପରଫର୍ମ କରିବା ପାଇଁ, ଇଣ୍ଡିଆରେ ତ ବହୁତ ଜାଗାରେ କରନ୍ତି, ସେଠିକାର ଲୋକଙ୍କର ରେସ୍ପନ୍ସ କେମିତି ଦେଖନ୍ତି ଗୋଟେ ଏଇଭଳି ନୃତ୍ୟକୁ ନେଇ, ଓଡ଼ିଶୀ ଯାହାର ବହୁତ ସମ୍ମାନ ରହିଛି?
ନିହାତି ଆଜ୍ଞା, ବହୁତ ବଡ଼ ସେଇଟା ଭଲ କୋଶ୍ଚିନ୍ଟା ଆପଣ ପଚାରିଲେ।
ଇଣ୍ଡିଆରେ ଦେଖନ୍ତୁ ଆଜ୍ଞା, ଆମକୁ ଓଡ଼ିଶୀ ଗେଟଅପ୍ରେ ଦେଖିବାକୁ, ହଁ, ଲୋକ କ'ଣ କରୁଛନ୍ତି କହିକି ସମସ୍ତେ ନାହାନ୍ତି ଆଜ୍ଞା, କିଛି ଲୋକଙ୍କ ମାନଙ୍କ ପାଇଁକା ଆମେ କଲଚରକୁ, ହଁ, ଓଡ଼ିଶୀ ଡାନ୍ସ କହିଲେ ଲୋକ ପଳେଇ ଯାଆନ୍ତି। କିନ୍ତୁ ଆଜ୍ଞା, ସେଠି ଆପଣ ରିପ୍ରେଜେଣ୍ଟ ଯେତେବେଳେ କରିବେ ଓଡ଼ିଶୀ କଷ୍ଟ୍ୟୁମ୍, ଓଡ଼ିଶୀ ଗେଟଅପ୍, ମାନେ ସେମାନେ ଆପଣଙ୍କୁ ଭଗବାନ ଭଳିଆ ଭାବନ୍ତି ଆପଣଙ୍କୁ ଗୋଟେ, ଆଉ ତାର ଗୋଟେ ଅଲଗା ପ୍ରକାର ଚାର୍ମ ଥାଏ ଆଜ୍ଞା, ସେଇଟା ତ କହିହେବନି। ଆଉ ସେ ସବୁ ସ୍ମୃତିକୁ ନେଇକି ବହୁତ ସାରା ମନରେ ଉତ୍କଣ୍ଠା।
ଆଜ୍ଞା, ଯେତେବେଳେ ଆପଣ ଗୋଟେ ଗ୍ରୁପରେ ଯେତେବେଳେ ପରଫର୍ମ କରନ୍ତି, ଆରମ୍ଭରୁ କେବେ ଏମିତି ଭୁଲ ଭଟକା ହେଇଛି ଷ୍ଟେଜରେ, ତାକୁ ଆପଣ କେମିତି ମାନେ ମ୍ୟାନେଜ କରିଛନ୍ତି?
ନିହାତି ଆଜ୍ଞା, ଗୁରୁଜୀଙ୍କ କଥା କହୁଛି, ଗୁରୁ ପଦ୍ମବିଭୂଷଣ ଗୁରୁ କାଳୁଚରଣ ମହାପାତ୍ର। ସୁଦାମା କ୍ୟାରେକ୍ଟର ମୁଁ କରୁଥାଏ, ଆଉ ମୋର ଏଗୁଡ଼ା ସବୁ କଟା ହେଇଥାଏ, ଚୁଟି କଟା ହେଇଥାଏ, କ୍ୟାପ୍ ଲଗା ହେଇଥାଏ, ଆଉ ମୋର ଗୋଟେ ଖୁଦ ଖାଇବାର ରୋଲ୍ ଥିଲା ଆଜ୍ଞା। କୃଷ୍ଣ ସୁଦାମା ମିଳନରେ ଖୁଦ ଖାଇବାର ରୋଲ୍ ଥିଲା। ଆଉ ଷ୍ଟେଜ୍ ପାଖରେ ମୋତେ ଗୁରୁଜୀ ଡାକିଲେ, ଏଠିକି ଆସେ। ମୁଁ ଗୁରୁଜୀଙ୍କ ପାଖକୁ ଗଲି ଆଉ ମୋତେ କହିଲେ, ସେ ଖୁଦ ଖାଇବାଟା ଟିକେ ଦେଖା। ଏ ପିଲାମାନେ ମୋ ସାଇଡ଼୍ରେ ଯେଉଁ ଥିଲେ ସବୁ ବଦମାସ ଛୋଟ ଛୋଟ ପିଲା ଥିଲେ, ସେମାନେ ମୋ ଖୁଦ ଭଜାକୁ ସବୁ ଖାଇ ଦେଇଛନ୍ତି ଆଜ୍ଞା। ଗାମୁଛା ଭିତରେ ମୋର ହାତ ପଶିছে, କିନ୍ତୁ ହାତ ମୋର ଆଉ ବାହାରୁନି। ଗୁରୁଜୀ କହୁছে, ତାର ଖୁଦଟା ଟିକେ ଦେଖା, ତୁ କେମିତି କେମିତି ଗୋଟେ ଖାଇବୁ, ଏମିତି ସେ ଏକ୍ସପ୍ରେସନଟା ଟିକେ ତୁ ଦେଖା ମୋତେ। କାରଣ ସେଇ ଜିନିଷଟା ମୋର ବହୁତ ସାରା ଭୁଲ ହେଉଥିଲା। ସେ ଯେଉଁ ଖାଇବାଟା, ସେଇ ଯେଉଁ ଗୋଟେ ଖୁଦ ଭଜାକୁ ଖାଇବା, ସେ ଏକ୍ସପ୍ରେସନ୍ ପୁରା ହିଁ ମୋର ଗଡ଼ବଡ଼ ଥିଲା। ମୁଁ ହାତ ପଶିছে, ବାହାରୁନି। ଆରେ କ'ଣ ହେଲା, ବାହାରି କରୁନୁ କାହିଁକି ହାତ? ମୁଁ କହିଲି ଡରି ଡରି On stage, 2 minute ଅଛି କାମ କରି, ମାନେ ଷ୍ଟେଜକୁ ଆମକୁ ରିପ୍ରେଜେଣ୍ଟ କରିବା ପାଇଁକା, ହାତଟା କାହିଁ ବାହାରି କରୁନୁ?
ଟାଇମରେ ନା on stage?
ମାନେ ଗୁରୁଜୀଙ୍କ ସାମ୍ନାରେ ମାନେ କଥାଟା ପାଟିରୁ ବାହାରିବା ସେଇଟା ବହୁତ ବଡ଼ କଥା। ଏବେ ତ ଆମେ ସାର୍ଙ୍କ ଉପରେ କହିଲେ କାନ୍ଧରେ ହାତ ପକେଇ ଦେଉ, ସେତେବେଳେ ଗୁରୁଜୀକୁ ମାନେ କଥାଟା କହିବା, ଗୁରୁ ମାନେ କହିପାରୁନି ଯେ ମୁଁ ଗୁରୁଜୀ ଖୁଦ ନାହିଁ, କେମିତି ସେଇଟା ଏକ୍ସପ୍ଲେନ୍ ମୁଁ କରିବି ସେଇଟା ବି ମୁଁ ବୁଝିପାରୁନଥିଲି। ଆରେ କ'ଣ ହେଇଛି କହ। ମୁଁ କହୁଛି ଗୁରୁଜୀ ଏମିତି କହିଲା ବେଳେ, ଆରେ କ'ଣ ହେଇଛି? ଖୁଦ ନାହିଁ। ହଁ, ଆଉ କ'ଣ ମାଡ଼, ସେଇଟା ତ ଗାଳି ତ ଖାଇଲି ଖାଇଲି, ପୁଣି ଖୁଦ ଆସିକି ପଶିଲା, ଆଖିରୁ ଲୁହ ଧାର ଧାର ବହୁଛି।
ଇଏ ଗୋଟେ ସୁନ୍ଦର ଅନୁଭୂତି ଆପଣଙ୍କର ରହିଛି।
ଆମେ ଆଜି କଥା ହେଉଛେ ଓଡ଼ିଶୀ ନୃତ୍ୟଶିଳ୍ପୀ ରଶ୍ମିରଞ୍ଜନ ଆମ ସହିତ ଅଛନ୍ତି। ଗୋଟେ ବଡ଼ କଥା ହେଉଛି, ଓଡ଼ିଶୀ ଯେତେବେଳେ ଆମେ କହୁଛେ, ଆଧ୍ୟାତ୍ମିକ ଭାବ ସହିତ ବେଶ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ ଯେତିକି ଦେଖିଛୁ ଓଡ଼ିଶୀ ସହିତ, ସେଇ ଭାବ, ସେଇ ଚିନ୍ତାଧାରା ନଥିଲେ ଜଣେ ଓଡ଼ିଶୀରେ ସେଇ ଆକ୍ଟିଂ ବା ସେଇ ଅଭିନୟ କରିପାରିବ ନାହିଁ। ଆଧ୍ୟାତ୍ମିକତା ଆଉ ଇଏ ଯେଉଁ ନୃତ୍ୟ ଦୁଇଟି ଏକା ସହିତ ଜଡ଼ିତ। ଆପଣ ଏହାକୁ କେମିତି ଦେଖନ୍ତି, କେମିତି ଅନୁଭବ କରନ୍ତି?
ନିହାତି ଆଜ୍ଞା, ଆପଣ କଳାକାର, ପ୍ରଥମ ଜିନିଷ ହେଲା କଳାକାର। କଳା ଯାହା ପାଖ, କଳାକୁ ଯିଏ ଆକାର ଦିଏ ଆଜ୍ଞା, ସେ କଳାକାର। ଆଉ ଭାବ ଯଦି ନଥିବ ଆମ ପାଖରେ, ଆମେ ତ କଳାକାର ହିଁ ନୁହଁ। ନିହାତି ଆମ ପାଖରେ ଭାବଟା ପ୍ରଥମ ଜିନିଷ। ଭାବ ଆମେ ଯାହା ବି ରିପ୍ରେଜେଣ୍ଟ କରୁଛୁ, ଆମେ ଯଦି ପବ୍ଲିକକୁ ଆମେ ସେଇଟା ରିପ୍ରେଜେଣ୍ଟ ନ ଦେଇପାରୁଛେ, ମୁଁ ଧର ଆଜ୍ଞା ଗୋଟେ ଦୁଃଖୀର ଗୋଟେ କ୍ୟାରେକ୍ଟର ପ୍ଲେ କରୁଛି, ସେଇ ଫିଲ୍ଟା ଯଦି ଆଜ୍ଞା ମୁଁ ନ ଫିଲ୍ କରିପାରୁଛି, ମୁଁ ନିଜେ ଦୁଃଖୀ, ମୁଁ ନିଜେ ସ୍ୟାଡ଼, ତାହେଲେ ସେ ଭାବଟା ଆମ ଭିତରେ ପ୍ରକାଶିତ ନ କରିଲେ ଆମେ ରିପ୍ରେଜେଣ୍ଟ ନ କରିପାରିବାନି। ନିହାତି ଆମ ପାଇଁକା ଭାବଟା ବଡ଼ ପ୍ରଥମ ଜିନିଷ ହେଲା ଭାବ।
ପାଇଁ କେବେ ପରଫର୍ମ କରିଛନ୍ତି? ଜଗନ୍ନାଥଙ୍କ ସାମ୍ନାରେ କେବେ କରିଛନ୍ତି?
ବହୁତ ଥର କରିଛି।
କେମିତି ଅନୁଭୂତି?
ବହୁତ, ସେ ତ ଅନୁଭୂତି କହିହେବନି ଜଗନ୍ନାଥଙ୍କର ଅନୁଭୂତି। ରିସେଣ୍ଟ ଏବେ ମୁଁ ମୁମ୍ବାଇ ଯାଉଛି ଜଗନ୍ନାଥ ରଥଯାତ୍ରା ପାଇଁକା, ଖାସ କରି ରଥଯାତ୍ରା ପାଇଁକା। ମୋତେ ମୋର ଡେଲିରେ ପ୍ରୋଗ୍ରାମ୍ ଥିଲା। ଯେତେବେଳେ ଶୁଣିଲି ମୋର ମହାରାଷ୍ଟ୍ରରେ ଜଗନ୍ନାଥଙ୍କ ପାଖରେ କରିବାର ଅଛି, ସେ ସୁବର୍ଣ୍ଣ ସୁଯୋଗ ଆଜ୍ଞା ମୁଁ ତ କେବେ ବି ଛାଡ଼ିବିନି। କାରଣ 2 ବର୍ଷ ହେଲାଣି ସେ ଯେଉଁ କଷ୍ଟ ଦେଖିଛୁ ଆମେ କଳାକାର, ଆଉ ତାଙ୍କ ଆଗରେ ନାଚିବା ସେଇଟା ମୋ ଅହମ ଭାଗ୍ୟ।
ଆପଣ ବହୁତ ଥର କୃଷ୍ଣ ହେଇଥିବେ, ଯେମିତି କହୁଥିଲେ କୃଷ୍ଣ ଲୀଳାରେ ଆପଣ କୃଷ୍ଣ ହେଇଛନ୍ତି, କେତେବେଳେ ସୁଦାମା ହେଇଛନ୍ତି, କେତେବେଳେ ଆଉ କିଛି କ୍ୟାରେକ୍ଟର ହେଇଥିବେ। ସେ ଯେଉଁ ଅନୁଭୂତି, ଯେତେବେଳେ କୃଷ୍ଣଙ୍କର ଆପଣ ପୁରା ଗେଟଅପ୍ ନିଅନ୍ତି, କୃଷ୍ଣ ଭାବରେ ବୁଡ଼ନ୍ତି ଏବଂ ନିଜେ କୃଷ୍ଣ ହୁଅନ୍ତି, କେତେବେଳେ ଅନୁଭବ କରିଛନ୍ତି ଷ୍ଟେଜରେ?
ନିହାତି ନିହାତି ଆଜ୍ଞା। ଗେଟଅପ୍ ନେଇ ସାରିଲା ଷ୍ଟେଜକୁ ଯେତେବେଳେ ମୁଁ ଏଣ୍ଟ୍ରି କରେ, ନିଜକୁ ଭାବେ ଯଦି ମୁଁ କୃଷ୍ଣ ଗେଟଅପ୍ ହେଇଛି, ମୁଁ ସ୍ୱୟଂ କୃଷ୍ଣ, ମୁଁ ସ୍ୱୟଂ ଭଗବାନ। ନିଜକୁ ସେଇଟା ଆଜ୍ଞା ମୁଁ ଯଦି ଫିଲ୍ ନ କରିବି, ତାହେଲେ ମୁଁ ଷ୍ଟେଜରେ ପରଫର୍ମିଂ କରିପାରିବିନି।
କିନ୍ତୁ ରଶ୍ମି ବାବୁ କୁହନ୍ତି ବେଳେବେଳେ କି ଯେଉଁ ଗେଟଅପ୍ ନିଅନ୍ତି ବା ତାଙ୍କୁ ଯେଉଁ କ୍ୟାରେକ୍ଟର ଦିଆଯାଏ, ସେଇ କ୍ୟାରେକ୍ଟର ସରିବା ପରେ ସେ କ୍ୟାରେକ୍ଟରରୁ ଆପଣଙ୍କୁ ବାହାରିକି ଆସିବା ପାଇଁ ମଧ୍ୟ ବହୁତ ସମୟ ଲାଗେ, କାରଣ ଆପଣ ସେଇଥିରେ ପୁରା ବୁଡ଼ିକି ରହିଯାଇଥିବେ ସେ କ୍ୟାରେକ୍ଟର ସହିତ।
ବହୁତ ସମୟ,
ଏମିତି ଆପଣଙ୍କ ସହିତ ସବୁଥର ହୁଏ ନା ବେଳେ ବେଳେ ହୁଏ?
ନା, ବେଳେ ବେଳେ ହୁଏ। କହିବାକୁ ଗଲେ କ୍ୟାରେକ୍ଟର ଭିତରେ ମେନଲି ନେଗେଟିଭ କ୍ୟାରେକ୍ଟରରେ ଆପଣ ଯେତେବେଳେ ଇନ୍ କରୁଛନ୍ତି, ନେଗେଟିଭରୁ ପଜିଟିଭ ହେବା ପାଇଁ ଆପଣଙ୍କୁ ଟିକେ ସମୟ ଲାଗିବ। ଆଉ ଆପଣ ପଜିଟିଭ କ୍ୟାରେକ୍ଟର ଯଦି କରିଛନ୍ତି, ଆପଣ ପଳେଇ ଆସିବେ ପୁଣି ନର୍ମାଲକୁ। କିନ୍ତୁ ନେଗେଟିଭ କ୍ୟାରେକ୍ଟର ମୁଁ ଯଦି ଲାଇକ୍ ଗୋଟେ ଅସୁର, ମହିଷାସୁର କ୍ୟାରେକ୍ଟର କରୁଛି, ସେଇ କ୍ୟାରେକ୍ଟରକୁ ଟିକେ ପଜିଟିଭ ଏନର୍ଜି ଆଣିବା ପାଇଁକା ସମୟ ନିହାତି ଲାଗିବ ଆଜ୍ଞା।
ଟିକେ ଟାଇମ୍ ଲାଗିବ,
ଆଜ୍ଞା, ଆମ ସହିତ ଅଛନ୍ତି ରଶ୍ମି ରଞ୍ଜନ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଛେ। ରଶ୍ମି ରଞ୍ଜନ, ଯେତେବେଳେ ଆପଣ ପ୍ରଥମ ପ୍ରଥମରେ ନାଚ ଶିଖିବା ଆରମ୍ଭ କରିଲେ, ଷ୍ଟେପ୍ସ ଯେତେବେଳେ ଶିଖିଲେ, ଏକ୍ସପ୍ରେସନ୍ସ ଯେତେବେଳେ ଶିଖିଲେ, ସେ ସମୟରେ ଆପଣଙ୍କୁ ସବୁକିଛି ଇଜି ହେଲା ନା ତାକୁ ଇଜିଲି ଆପଣ ମାନେ କ୍ୟାଚ୍ କରିଦେଲେ ନା ଟିକେ କଷ୍ଟ ହେଇଥିଲା ଆପଣଙ୍କୁ?
ନା ଆଜ୍ଞା, କଷ୍ଟ ତ ନିହାତି ହେବ।
ବୁଝିପାରୁଥିଲେ ସେ ସମୟରେ?
ହଁ, ବୁଝିପାରୁଥିଲି।
ବୟସରୁ ଯେତେବେଳେ ଆପଣ
ଯେହେତୁ 20-30 ଜଣଙ୍କ ଝିଅ ଭିତରେ ମୁଁ ଗୋଟିଏ ପୁଅ ଥିଲି। ଆଉ ସେଠି ସମସ୍ତଙ୍କର ପଏଣ୍ଟ ଅଫ୍ ଭ୍ୟୁ ମୁଁ ଥିଲି। ଯାହା ବି ଭୁଲ ଥିଲେ ସେଇଟା ମୋ ପାଇଁ ମ୍ୟାନେଜେବୁଲ୍ ଥିଲା। ଆଉ ଯେହେତୁ ଟିଚର ଥିଲେ ପୁଅ, କିନ୍ତୁ ମାଡ଼ ହିଁ ମୁଁ ଖାଉଥିଲି କି ମାଡ଼ ଖାଉଥିଲି, କିନ୍ତୁ 20 ଜଣ ଝିଅ ମୋତେ ମାନେ ବୁଝଉଥିଲେ, ଯେହେତୁ ଛୋଟ ମୁଁ ଥିଲି ସବୁଠୁ। ଆଉ ସେଇଟା ଗୋଟେ ନିହାତି କଷ୍ଟ ଥିଲା, ଖୁସି ବି ଥିଲା। କିନ୍ତୁ ମୁଁ ଟିକେ ଭାବିନଥିଲି ଡାନ୍ସଟା କହିଲେ ଆଜ୍ଞା ଏଇ ଏକ୍ସରସାଇଜ ଆଉ ଷ୍ଟେପିଂ ଆ ଭିତରେ ହିଁ ସୀମିତ। ଡାନ୍ସ କହିଲେ ମୁଁ କିଛି ଜାଣିପାରିଲିନି। 8 ବର୍ଷ ହେଇଗଲାଣି ଡାନ୍ସ ମୁଁ ଶିଖିନି। ଆଉ ସ୍କୁଲରେ ସେଇଠୁ ସ୍କୁଲ ଟିଚର ଡାକିବେ, ଆରେ ଏ ନାୟକ, ଏଠିକି ଆସିଲୁ, କ'ଣ ଡାନ୍ସ ଶିଖିଛୁ ଟିକେ କହିଲୁ। ଯେ ଆଜ୍ଞା, ମୁଁ ସେ ଏକ୍ସରସାଇଜ ଷ୍ଟେପିଂ ହିଁ ଦେଖାଏ, ଏଇଟା ହିଁ ଡାନ୍ସ କହିଲେ।
ପ୍ରକୃତରେ ଆପଣ ଏସବୁ ଶିଖି ସାରିଲା ପରେ ଆପଣ ତ ଏବେ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି, ଦେଶରେ କୁହନ୍ତୁ, ବାହାରେ କୁହନ୍ତୁ, ଏଠି ସବୁ କରୁଛନ୍ତି। ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ହିସାବରେ ବେସିକ୍ କ୍ୱାଲିଟି, ସବୁଠାରୁ ଭଲ ଗୁଣ ତା ପାଖରେ କ'ଣ ରହିବା କଥା?
ଭଲ ଗୁଣତା ଆଜ୍ଞା ରହିବାକୁ ହେଲେ ପ୍ରଥମ ଜିନିଷ ହେଲା ଆପଣଙ୍କର ଧୈର୍ଯ୍ୟ ତ ନିହାତି, ସାଧନା ନିହାତି ଦରକାର, ଭକ୍ତି ରହିବା ଦରକାର, ଆଉ ନିଜକୁ ଦୃଢ଼ତା ରଖିବା ଦରକାର।
ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଯେଉଁମାନେ ଓଡ଼ିଶୀ ନୃତ୍ୟକୁ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ନିହାତି ଆଜ୍ଞା, ସମସ୍ତେ ଆସନ୍ତୁ। ଆମ ଟାଇମ୍ରେ ତ କିଛି ନଥିଲା ଫ୍ଲୋର୍, ଆଜି ତ ବହୁତ ସାରା ମାଧ୍ୟମ, ଆପଣ ବି ଦେଖନ୍ତୁ, ଫୋନ୍ ମାଧ୍ୟମରେ ହଉ, ଟିଭି ମାଧ୍ୟମରେ ହଉ, ଆପଣ ଜଲ୍ଦି ପବ୍ଲିକ୍ ହେଇଯାଉଛନ୍ତି ଆଉ ଜଲ୍ଦି ବି ଆପଣଙ୍କର ନେମ୍ ଫେମ୍ ହେଇଯାଉଥିଲି। ଆଗରୁ ବି ସେତିକି ଆପଣଙ୍କର ସ୍କୋପ୍ ନଥିଲା ଯେ ନେମ୍ ଫେମ୍ ହେବା ପାଇଁକା। ଏବେ ତ ବହୁତ ଇଜିଲି ସମସ୍ତେ
ସେତିକି ସ୍କୋପ୍ ଅଛି, କିନ୍ତୁ ପିଲାଙ୍କ ଭିତରେ ଆଉ ଟିକେ ସାଧନାର ଆବଶ୍ୟକତା
ସାଧନା କହିଲେ ଆଜ୍ଞା, ସାଧନା କହିଲେ ଏବେ ଜିନିଷ ନାହିଁ ଆଉ।
ଆଜ୍ଞା, ଠିକ ଅଛି। ଯେହେତୁ ସମୟ ସରି ଆସିଲାଣି ରଶ୍ମି ବାବୁ, ଆଜି ଆମ କାର୍ଯ୍ୟକ୍ରମକୁ ଏଇଠି ଆମକୁ ରଖିବାକୁ ପଡ଼ିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ।
ନିହାତି ଆଜ୍ଞା, ଧନ୍ୟବାଦ। ପ୍ରଣାମ ଓଡ଼ିଶାର ସମସ୍ତ ଏଣ୍ଟାୟାର ଟିମ୍କୁ ମୋର ଧନ୍ୟବାଦ। ଆଉ ମୁଁ ଗୋଟେ ଲାଷ୍ଟ କଥା କହିବି, ମୁଁ ତ ଟିଭି କେବେ ଦେଖିନି ଆଜ୍ଞା। କାଲି ମୁଁ କଟକରୁ ଫେରିଲା ବେଳକୁ ମୋବାଇଲରେ ଜଷ୍ଟ ୟୁଟ୍ୟୁବ୍ ସର୍ଚ୍ଚ କରୁଥିଲି ଆଜ୍ଞା, କ'ଣ ମୁଁ କହିବି ବୋଲି। ଦେଖିଲି ଆଜ୍ଞା, ଖାଲି କଳାକାର ନାହିଁ, ମହାନ ବିଦ୍ୱାନ ବ୍ୟକ୍ତିମାନେ ବି ଆସିଛନ୍ତି, ଶିକ୍ଷାବିତ୍ ଆସିଛନ୍ତି, କବି ଆସିଛନ୍ତି, ସେ ସିଙ୍ଗର ଅଛନ୍ତି, ସମସ୍ତେ ଅଛନ୍ତି। ବହୁତ ବଡ଼ ପ୍ରୟାସ ଆପଣମାନଙ୍କର ଯେ କଳାକାରମାନଙ୍କୁ ହଉ, ଶିକ୍ଷାବିତମାନଙ୍କୁ ହଉ, ଏଭଳିଆ ପ୍ଲାଟଫର୍ମରେ ଆପଣମାନେ ଉତ୍ସାହିତ ଦେଉଛନ୍ତି। ଏଇଟା ଆମମାନଙ୍କ ପାଇଁକା ଆଉ ଦୁଇ ପାଦ ଆଗକୁ ବଢ଼ିବାର ଏନକରେଜମେଣ୍ଟଟା। ଆଉ ଧନ୍ୟବାଦ ଆପଣମାନ ସମସ୍ତଙ୍କୁ, ଏଣ୍ଟାୟାର ଟିମ୍ ପ୍ରଣାମ ଓଡ଼ିଶା ଆଣ୍ଡ ନନ୍ଦିଘୋଷ ଚ୍ୟାନେଲକୁ, ଆମ ଭଳିଆ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ପ୍ରଣାମ ଓଡ଼ିଶାକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।